ନମସ୍କାର, ଆପଣ ସମସ୍ତଙ୍କୁ ସ୍ନିଗ୍ଧା ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ତନ୍ଦୁରୀ ଚିକେନର ଗ୍ରେଭିର ରେସିପି ନେଇକି ଆସିଛି, ଯାହାକୁ କି ଆପଣମାନଙ୍କୁ ମୁଁ ପୁରା ବିନା ଓଭେନ୍ ଆଉ ବିନା ତନ୍ଦୁରୀରେ ବନେଇକି ଦେଖେଇବି। ୟାକୁ ବନେଇବା ବହୁତ ହି ସହଜ ହୋଇଥାଏ। ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ, ଡେରି ନ କରି ଏହାର ପ୍ରୋସେସଟିକୁ ଦେଖି ନେବା। ତନ୍ଦୁରୀ ଚିକେନ୍ ଗ୍ରେଭି ବନେଇବା ପୂର୍ବରୁ ଫାଷ୍ଟ ଆମେ ତନ୍ଦୁରୀ ଚିକେନକୁ ବନେଇ ନେବା। ତ ତନ୍ଦୁରୀ ଚିକେନ୍ ବନେଇବା ପାଇଁ ଦେଖିପାରୁଥିବେ, ମୁଁ 1 କେଜି ବଡ଼ ବଡ଼ ପିସ୍ ଥିଲା ବାଲା ଚିକେନକୁ ନେଇଛି। ତାକୁ ଏଇଠି ଭଲ ଭାବରେ ମୁଁ ଧୋଇ ନେଇଥିଲି। ତାକୁ ଏବେ ମ୍ୟାରିନେଟ୍ କରିନେବା। ତ ମ୍ୟାରିନେଟ୍ କରିବା ପାଇଁ ଏଠି ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ପକାଇ ନେଉଛି। ତାପରେ ଏଥିରେ ମୁଁ ଅଧା କପ୍ ଦହିକୁ ପକାଇ ନେଉଛି। ଆପଣମାନେ ଘରେ ଯେଉଁ ଚାମଚ ୟୁଜ୍ କରୁଛନ୍ତି, ସେଇ ରେଗୁଲାର ଚାମଚରେ ଏଇଟା ପାଖାପାଖି 8ରୁ 10 ଚାମଚ ହେବ। ତାପରେ ସେଥିରେ ମୁଁ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡକୁ ପକାଇ ନେଉଛି ଆଉ ଗୋଟେ ବଡ଼ ଚାମଚ ଏଥିରେ ମୁଁ କାଶ୍ମୀର ଲଙ୍କା ଗୁଣ୍ଡକୁ ପକାଇ ନେଉଛି। ତାପରେ ସେଥିରେ 3ରୁ 4 ଚାମଚ ତନ୍ଦୁରୀ ମସଲାକୁ ପକାଇ ନେବା। ତନ୍ଦୁରୀ ମସଲାର ରେସିପି ଆଗରୁ ଚ୍ୟାନେଲରେ ଅପଲୋଡ଼ ହେଇଛି। ଯଦି ଆପଣମାନେ ତାକୁ ସ୍କିପ୍ କରିନେଇଛନ୍ତି, ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସ କିମ୍ବା ଉପରେ ଥିବା I card ବଟନରେ ମୁଁ ତାର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠିକି ଯାଇକି ଦେଖି ନେଇପାରିବେ କିମ୍ବା ମାର୍କେଟରୁ ମଧ୍ୟ ଆପଣମାନେ ରେଡ଼ିମେଡ଼୍ ତନ୍ଦୁରୀ ମସଲାକୁ ୟୁଜ୍ କରିପାରିବେ। ଏବେ ସ୍ୱାଦ ହିସାବରେ ଲୁଣକୁ ଦେଇକି ଏବେ ସବୁ ଜିନିଷକୁ ଟିକେ ଭଲ ଭାବରେ ଆମେ ଗୋଳେଇ ନେବା। ତନ୍ଦୁରୀ ଚିକେନ୍ ପାଇଁ ଚିକେନର ମ୍ୟାରିନେସନ୍ ଏଠି ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ତାକୁ ଏବେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବା। ଟୋଟାଲ୍ 20 ମିନିଟ୍ ପରେ ଏଠି ଆମର ଚିକେନ୍ ବହୁତ ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଚାଲନ୍ତୁ, ଏବେ ଆମେ ତନ୍ଦୁରୀ ଚିକେନ୍ ବନେଇବା। ତ ଏଠି ଆପଣମାନଙ୍କୁ ଆଜି ମୁଁ ବିନା ତନ୍ଦୁର, ବିନା ଓଭେନରେ ତନ୍ଦୁରୀ ଚିକେନ୍ ବନେଇକି ଦେଖେଇବି। ତ ତା ପାଇଁ ଏଠି ଗୋଟେ ମୁଁ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ମୁଁ 2 ଚାମଚ ରିଫାଇନ୍ ତେଲକୁ ପକାଇ ନେଉଛି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ କେୟାରଫୁଲ୍ ଏଠି ମୁଁ ଗୋଟେ ଗୋଟେ ଚିକେନ୍ ପିସ୍କୁ ପକାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଏବେ ଲିଡ୍ କଭର୍ କରି ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଗୋଟେ ମିନିଟ୍ ପରେ ଦେଖିପାରୁଥିବେ, ଚିକେନ୍ରୁ ଧୀରେ ଧୀରେ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ତାକୁ ଏବେ କେୟାରଫୁଲି ଆରପଟ ସାଇଡ଼୍କୁ ଓଲଟାଇ ନେବା। ପୁଣି ଆଉଥରେ ତାକୁ ଲିଡ୍ କଭର୍ କରି ପୁରା ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମନେ ରଖିଥିବେ, ଆପଣମାନଙ୍କ ଚିକେନ୍ରୁ ଯେତେ ପର୍ଯ୍ୟନ୍ତ ପାଣି ବାହାରିବା ବନ୍ଦ ନ ହେଇଛି, ସେତେ ପର୍ଯ୍ୟନ୍ତ ଏମିତି ତାକୁ ହାଇ ଫ୍ଲେମ୍ରେ ତାକୁ ଭାଜୁଥିବେ। ଚିକେନକୁ ଏଠି ହାଇ ଫ୍ଲେମ୍ରେ ଭାଜିବାର ପାଖାପାଖି 2 ମିନିଟ୍ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଲିଡ୍ କଭର୍ କରି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଟୋଟାଲ୍ 5 ମିନିଟ୍ ପରେ ଏଠି ଆପଣମାନେ ଦେଖିପାରୁଥିବେ, ବିନା ତନ୍ଦୁର, ବିନା ଓଭେନରେ ଆମେ କେତେ ସହଜରେ ତନ୍ଦୁରୀ ଚିକେନକୁ ଘରେ ଥିବା ପ୍ୟାନ୍ରେ ବନେଇ ନେଇପାରିଲେ। ଏଠି ଆମର ତନ୍ଦୁରୀ ଚିକେନ୍ ଭଲ ଭାବରେ ରେଡ଼ି ହେଇଯାଇଛି। ତାକୁ ଏଠି ମୁଁ କାଢ଼ି ନେଉଛି। ତାପରେ ସେଇ ସେମ୍ ପ୍ୟାନ୍ରେ ଆଉ ସେଇ ସେମ୍ ପ୍ରୋସେସ୍ରେ ବାକି ଥିବା ଚିକେନକୁ ଦେଇକି ଏଠି ଆମେ ତନ୍ଦୁରୀ ଚିକେନକୁ ବନେଇ ନେବା। ତନ୍ଦୁରୀ ଚିକେନ୍ ମ୍ୟାରିନେଟ୍ କରିବା ଟାଇମ୍ରେ ଆପଣମାନଙ୍କର ଯଦି କିଛି ଏମିତି ମ୍ୟାରିନେସନ୍ ବଞ୍ଚି ଯାଉଛି, ତାକୁ ନ ଫୋପାଡ଼ିକି ତାକୁ ସାଇଡ଼୍ କରିକି ରଖି ନେଇଥିବେ। ୟାକୁ ଆମେ ଗ୍ରେଭି ବନେଇବା ଟାଇମ୍ରେ ୟୁଜ୍ କରିବା। ଏଠି ଦେଖିପାରୁଥିବେ, ଟୋଟାଲ୍ 7 ମିନିଟ୍ ପରେ ଏଠି ଆମର ସବୁ ତନ୍ଦୁରୀ ଚିକେନ୍ ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ମୁଁ ଯେଉଁ ପ୍ରୋସେସ୍ରେ ପୂର୍ବରୁ ବନେଇଥିଲି, ୟାକୁ ମଧ୍ୟ ସେମିତି ସେଇ ପ୍ରୋସେସ୍ରେ ଏଠି ବନେଇକି ଆପଣମାନଙ୍କୁ ଦେଖେଇଛି। ସବୁ ତନ୍ଦୁରୀ ଚିକେନକୁ ଗୋଟେ ପ୍ଲେଟ୍କୁ କାଢ଼ି ସାରିଲା ପରେ ବାକି ଥିବା ତେଲକୁ ମଧ୍ୟ ଗୋଟେ ମୁଁ ଜାଗାକୁ କାଢ଼ି ନେଇଛି। ତାପରେ ଦେଖିପାରୁଥିବେ, ସବୁ ତନ୍ଦୁରୀ ଚିକେନକୁ ସେଇ ସେମ୍ ପ୍ୟାନ୍ରେ ତାକୁ ଏମିତି ମୁଁ ସଜେଇକି ରଖି ନେଇଛି। ମଝିରେ ଏମିତି ଗୋଟେ ମୁଁ ହୋଲ୍ କରିନେଇଛି। ତନ୍ଦୁରୀ ଚିକେନ୍ ଅଳ୍ପ ଟିକେ ସ୍ମୋକି ଫ୍ଲେଭର ଦେବା ପାଇଁ ମୁଁ ଆରପଟ ଗ୍ୟାସ୍ରେ ଛୋଟ ଖଣ୍ଡ କୋଇଲାକୁ ଭଲ ଭାବରେ ଗରମ ହେବା ପାଇଁ ରଖି ନେଇଥିଲି। ଦେଖିପାରୁଥିବେ, କୋଇଲା ଏଠି ବହୁତ ଭଲ ଭାବରେ ଗରମ ହେଇଯାଇଛି। ତାକୁ ଏଠି ମଝିରେ ରଖିକି ତା ଉପରେ ଗୋଟେ ବଡ଼ ଚାମଚ ଗୁଆ ଘିଅକୁ ପକାଇ ନେଉଛି। ସାଙ୍ଗେ ସାଙ୍ଗେ ତାକୁ ଲିଡ୍କୁ କଭର କରି ନେଉଛି ଆଉ ଲିଡ୍ରେ ଥିବା ହୋଲ୍କୁ ଏମିତି ଅଟା ଦେଇକି ତାକୁ ଭଲ ଭାବରେ ମୁଁ ସିଲ୍ କରି ନେଉଛି। 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଲିଡ୍ କଭର କରି ରହିଲା ପରେ ଦେଖିପାରୁଥିବେ, ଚିକେନ୍ ଏଠି ବହୁତ ବଢ଼ିଆ ସ୍ମୋକି ଫ୍ଲେଭର ଆସିଯାଇଛି। ତ ଏଇ ପ୍ରୋସେସଟା ଏଠି ପୁରା ଅପସନାଲ୍ ଅଛି। ଯଦି ଆପଣମାନେ ଏଇ ପ୍ରୋସେସଟାକୁ କରିବେ, ତ ଚିକେନ୍ ଖାଇଲା ବେଳେ ବହୁତ ହି ଟେଷ୍ଟ ଲାଗିଥାଏ। ଏବେ ଏହାର ଲିଡ୍କୁ କଭର କରି ତାକୁ ସାଇଡ଼୍ କରି ରଖିନେବା ପରେ ୟୁଜ୍ କରିବା ପାଇଁ। ଚାଲନ୍ତୁ, ଏବେ ଆମେ ତନ୍ଦୁରୀ ଚିକେନ୍ ପାଇଁ ତାର ଗ୍ରେଭିକୁ ବନେଇ ନେବା। ଗ୍ରେଭି ବନେଇବା ପାଇଁ ଏଠି ଗୋଟେ ମୁଁ କଡ଼େଇ ନେଇଛି। କଡ଼େଇ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ମୁଁ 3 ଚାମଚ ରିଫାଇନ୍ ତେଲ ପକାଇ ନେଉଛି। ତାପରେ ସେଥିରେ ମୁଁ ଗୋଟେ ବଡ଼ ଚାମଚ ଜିରାକୁ ପକାଇ ନେଉଛି ଆଉ ଗୋଟେ ତେଜପତ୍ରକୁ ପକାଇ ତାକୁ ଟିକେ ଭଲ ଭାବରେ ଆମେ ଭାଜି ନେବା। ତାପରେ ଏଠି ଦେଖିପାରୁଥିବେ, ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ବିନା ପାଣି ନ ଦେଇକି ତାକୁ ପୁରା ଖଦଡ଼ା କରିକି ବାଟି ନେଇଛି। ତାକୁ ଏଥିରେ ପକାଇ ନେବା କିମ୍ବା ଆପଣମାନେ ଚାହିଁଲେ ପିଆଜକୁ ପୁରା ଛୋଟ ଛୋଟ କରି କାଟିକି ଏଠି ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବେ। ପିଆଜ ଏଠି ବହୁତ ଭଲ ଭାବରେ ଭାଜି ହେଇକି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତାପରେ ସେଥିରେ ଆମେ ବାକି ଥିବା ମସଲାକୁ ପକାଇ ନେବା। ତାପରେ ସେଥିରେ ମୁଁ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ପକାଇ ନେଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ତାର ମୁଁ ପ୍ୟୁରି ବନେଇ ନେଇଥିଲି, ତାକୁ ଏଥିରେ ମୁଁ ପକାଇ ନେଉଛି। ତାପରେ ସେଥିରେ ମୁଁ ଅଧା ଚାମଚ ହଳଦୀ ଗୁଣ୍ଡକୁ ପକାଇ ନେଉଛି ଆଉ ଗୋଟେ ବଡ଼ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡକୁ ପକାଇ ନେଉଛି। ଆଉ ଏଥିରେ ମୁଁ ସ୍ୱାଦ ହିସାବରେ ଲୁଣକୁ ପକାଇ ଏବେ ସବୁ ମସଲାକୁ ଟିକେ ଭଲ ଭାବରେ ଗୋଳେଇ ନେବା ଆଉ ମସଲାକୁ ଟିକେ ଭଲ ଭାବରେ କଷି ହେବା ପାଇଁ ଛାଡ଼ି ନେବା। ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପରେ ଦେଖିପାରୁଥିବେ, ମସଲା ଆମର କଷି ହେଇ ଆସିଲାଣି। ତାପରେ ଆମେ ଯେଉଁ ଆଗରୁ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନକୁ, ତ ସେଥିରେ ମୁଁ ଅଳ୍ପ ଟିକେ ପାଣି ପକାଇକି ତାର ମ୍ୟାରିନେସନ୍କୁ ଏଥିରେ ମୁଁ ପକାଇ ନେଉଛି। ଏବେ ସବୁ ମସଲାକୁ ଟିକେ ଭଲ ଭାବରେ ଗୋଳେଇ ନେବା ଆଉ ତାକୁ କଷି ହେବା ପାଇଁ କିଛି ଟାଇମ୍ ପର୍ଯ୍ୟନ୍ତ ଛାଡ଼ିଦେବା। କିଛି ଟାଇମ୍ ପରେ ଦେଖିପାରୁଥିବେ, ସାଇଡ଼ରୁ ତେଲ ବାହାରିବା ଷ୍ଟାର୍ଟ ହେଇଯାଇଛି, ମାନେ ଏଠି ଆମର ମସଲା ବହୁତ ଭଲ ଭାବରେ କଷି ହେଇଯାଇଛି। ତାପରେ ସେଥିରେ ଦେଢ଼ ବଡ଼ ଚାମଚ ଧନିଆ ଗୁଣ୍ଡକୁ ପକାଇ ନେବା।
ତାପରେ ସେଥିରେ ଗୋଟେ ବଡ଼ ଚାମଚ ସୋୟା ସସ୍କୁ ପକାଇ ନେବା। ଯେହେତୁ ଏଥିରେ ଆମେ ଦହି, ଟମାଟୋ ଆଉ ଏଥିରେ ଆମେ ସସ୍କୁ ୟୁଜ୍ କରୁଛନ୍ତି, ତାର ଖଟା ଅଂଶ ଯିବା ପାଇଁ ସେଥିରେ ମୁଁ ଗୋଟେ ଛୋଟ ଚାମଚ ଚିନିକୁ ପକାଇ ନେଉଛି। ଏବେ ସବୁ ଜିନିଷକୁ ଟିକେ ଭଲ ଭାବରେ ଗୋଳେଇ ନେବା। ମସଲା କଷି ସାରିଲା ପରେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣିକୁ ପକାଇ ନେଉଛି। ଆପଣମାନଙ୍କୁ ଯେତିକି କ୍ୱାଣ୍ଟିଟିର ଗ୍ରେଭି ପସନ୍ଦ, ଆପଣମାନେ ସେତିକି କ୍ୱାଣ୍ଟିଟିର ପାଣିକୁ ପକାଇ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବେ। ହାଇ ଫ୍ଲେମ୍ରେ ମସଲା ଫୁଟିବାର ପାଖାପାଖି 5 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, ତେଲ ମଧ୍ୟ ଉପରେ ବାହାରିବା ଷ୍ଟାର୍ଟ ହେଇଗଲାଣି। ତାପରେ ସେଥିରେ ମୁଁ ଦୁଇଟା କଞ୍ଚା ଲଙ୍କା କେମିତି ମଝିରେ ମୁଁ ଚିରିକି ପକାଇ ନେଉଛି। ଅଳ୍ପ କିଛି କସ୍ତୁରୀ ମେଥିକୁ ଏମିତି ହାତରେ ମୁଁ ଘଷିକି ପକାଉଛି। ଆପଣମାନେ ଯେଉଁ ବି ଡିଶ୍ରେ କସ୍ତୁରୀ ମେଥିକୁ ପକାଇବେ, ଏମିତି ହାତରେ ଘଷିକି ପକାଇଲେ ସେଇ ଡିଶ୍ର ଟେଷ୍ଟ ବହୁତ ହି ବଢ଼ିଯାଇଥାଏ। ତ ଦେଖିପାରୁଥିବେ, ତନ୍ଦୁରୀ ଚିକେନର ଗ୍ରେଭି ଆମର ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ତାପରେ ଆଗରୁ ଆମେ ବନେଇକି ରଖିଥିବା ତନ୍ଦୁରୀ ଚିକେନକୁ ସେଇ ଗ୍ରେଭିରେ ଦେଇକି ତାକୁ ଭଲ ଭାବରେ ଟିକେ ମସଲା ସହିତ ଆମେ କଷିଦେବା। ଫ୍ଲେମ୍କୁ ଲୋରେ ରଖିକି ତାକୁ ଏବେ 10 ମିନିଟ୍ ପର୍ଯ୍ୟନ୍ତ ଲିଡ୍ କଭର କରି ଛାଡ଼ିଦେବା। 10 ମିନିଟ୍ ପରେ ଦେଖିପାରୁଥିବେ, ବିନା ଓଭେନ୍ ବିନା ତନ୍ଦୁରୀରେ ଏଠି ଆମର ତନ୍ଦୁରୀ ଚିକେନର ଗ୍ରେଭି ପୁରା ବହୁତ ଭଲ ଭାବରେ ଖାଇବା ପାଇଁ ରେଡ଼ି ହେଇଯାଇଛି। ୟାକୁ ଆପଣମାନେ ଗରମା ଗରମ ଭାତ, ରୁଟି, ପରଟା ଯାହା ସହିତ ବି ଖାଇଲେ ତାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଚାଲନ୍ତୁ, ଏବେ ଡେରି ନ କରି ତାକୁ ପୁରା ଗରମା ଗରମ ସର୍ଭ କରିନେବା। ବାହାରକୁ ନ ଯାଇ ଆପଣମାନେ ଘରେ ରହି ପ୍ରୋସେସ୍ରେ ତନ୍ଦୁରୀ ଚିକେନର ଗ୍ରେଭିକୁ ନିଶ୍ଚିତ ଭାବରେ ଘରେ ଥରେ ବନାନ୍ତୁ। ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ଡାହାଣ ପଟେ ଉପରେ ଥିବା ମୋ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ସ ପାଆନ୍ତୁ। ଧନ୍ୟବାଦ।